Hey guys, welcome back to the channel. ଆଜି ଆମେ ଶିବରାତ୍ରିରେ ଆଉ ଦିଆର ବର୍ଥଡ଼େ ବି ସ୍ପେଶାଲ୍ ଅଛି, ତ କେମିତି କ'ଣ ସେଲିବ୍ରେସନ୍ କଲୁ ଆଉ ମନ୍ଦିରରେ ଏଇଠି କେମିତି କ'ଣ କୋଲକାତାରେ ପୂଜା ହୁଏ, ଶିବରାତ୍ରିରେ ଜାଗର ରୁହନ୍ତି ନାହିଁ, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ଲାଷ୍ଟରେ ଜାଣିଯିବେ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଏଇଠୁ ଶୁରୁ କରିବା।
ସକାଳୁ ସକାଳୁ ପାର୍ସଲ ପହଞ୍ଚି ଯାଇଛି।
ମତେ ଇଚ୍ଛା ନାହିଁ ତ, ମତେ କଲର ଇଚ୍ଛା ଲାଗୁଛି, colour red, orange, yellow, green, blue, red.
ମାନେ ରେନବୋ କଲର୍ ହେଇଥାନ୍ତା ହେୟାର ବ୍ୟାଣ୍ଡଟା, ସେଥିରେ ନଥିଲା। ମୁଁ କ'ଣ କରିବି? ଅପସନ୍ ଏଇଟା ଦେଖେଇଲା ତ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। ଭଲ ଲାଗୁନି? ପିନ୍ଧିକି ତ ଦେଖେ।
Red, orange, yellow, green.
ଆଉ ଛାଡ଼େ ଦେ, ବାପସ କରିଦେବା ନହେଲେ। ଆଉ କ'ଣ କରିବୁ? ବାପସ କରିଦେବା?
ହଁ।
ଏବେ ଗାଧେଇ ଦେବି ସେ ଅଙ୍କଲକୁ।
ହଁ।
ବାহ, ମାନିବାକୁ ପଡ଼ିବ ତତେ।
ମତେ କଲରଫୁଲ ଇଚ୍ଛା। ସବୁ ବୁଲି ଆସିକି ଆମକୁ ଟିକେ ଭଲ ଦିଅ, ମୋ ଦାଦା ମୁହଁକୁ ଭଲ ଦିଅ ମତେ।
ପୂଜା କରୁଛି ଦୀକ୍ଷା।
Thank you. ଦାଦା, ମୁଁ ଟିକେ ଉଲ ନେବି ମୋ।
ରେଡି ହେଇଗଲା ଆମର।
କଣ କରିବୁ? ଏ ମା, ଏ ହେଲା ହେଲା ବାବା।
ଟିକିଲି ଲଗେଇ ଦାଦା, ଟିକିଲି।
ହଁ, ଏଇଟା, ଏଇଟା।
କ'ଣ?
ତାଙ୍କୁ ବି କହିବି।
ମତେ ବି କହିବୁ? କିଏ କହିଲା ଲୋ ତତେ?
ବୁଡ୍ଡି ଏଟା ମୋର।
ମୋ ମାମା।
ମାମା କ'ଣ କହିଲା ତତେ?
ବୁଡ୍ଡିଟା ଏଇଟା। ଏ ଅତସୀ ଫୋନ କରୁଛି ନା? ହଁ।
ପିଲା ସକାଳୁ ଖାଏନି, ହେଲେ ଏବେ ଖାଉଛି ଫ୍ରୁଟ୍ସ। ହେଲା, ସେ ଗଲାବେଳକୁ ଏଇଟା ପଡ଼ିଗଲା। ଷ୍ଟୋନ୍ଟା ଗୋଟେ ଦେଖ, ଏଇଠି ଗୋଟେ ନାହିଁ କି ଷ୍ଟୋନ୍ଟା? ଏଇ ଷ୍ଟୋନ୍ଟା ସେଇଟାର ଗୋଟେ ରାସ୍ତାରେ ପଡ଼ିଗଲା ଆଉ ସେ ଅଠାରେ ଛିପକେଇଥିବ ଏଇଟାକୁ, ସେ ବସିଛି ଏମିତି ହେଉଛି। ଜଲ୍ଦି ମନ୍ଦିର ଯିବାକୁ ଲେଟ୍ ହେଉଛି, ଚାଲ ଚାଲ।
ଚલો ପ୍ରିଟି ଗର୍ଲ, ପ୍ରିଟି ମୋହନ।
ମାନେ ଦିନରେ ଏବେ ପଳେଇ ଆସିଛୁ, ଦିଆର ବି ମନ୍ଦିର ଦର୍ଶନଟା ହେଇଯିବ ଜନ୍ମଦିନରେ, ତ ସେଇଥିଲାଗି ସବୁ ମିଶିକି ଆସିଯାଇଛୁ।
20, 30 টাকা 20।
କାର୍ତ୍ତିକ ମାସ ସୋମବାରରେ ବି ମୁଁ ଏଇ ମନ୍ଦିରଟିକୁ ଆସୁଥିଲି, ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ। ଆଉ ଆଜି ସ୍ପେସିଆଲି ଶିବରାତ୍ରି ପାଇଁ ଏତେ ସବୁ ସଜସଜି କରୁଛନ୍ତି ମନ୍ଦିରଟାକୁ। ଏଇଠି ତ ମୁଁ ଆଗରୁ ବି ଭିଡ଼ିଓରେ କହିଥିବି କି ସେ ମନ୍ଦିରରେ ନିଜେ ହିଁ ପୂଜା କରନ୍ତି, କିନ୍ତୁ ବ୍ରାହ୍ମଣ ଯେହେତୁ ଅଛନ୍ତି ପାଖରେ, ମନୁ ଯାଇକି ଡାକିକି ଆସିଛନ୍ତି, ୱେଟ୍ କରିଛନ୍ତି। ଆଉ ମାନେ ଏଇଠି ଏମିତି ଛାଡ଼ୁଛନ୍ତି, ଯେହେତୁ ଛୋଟ ମନ୍ଦିରଟା, ତ ଯିଏ ଯାର ପୂଜା କରିକି ଆସିଛନ୍ତି, ବହୁତ ଭିଡ଼ ନ ହେବା ପାଇଁ ସେ ସାମ୍ନାରେ ଯେଉଁ ଅଙ୍କଲ ବ୍ୟାଗ୍ ପାଖରେ ରଖୁଛନ୍ତି, ସିଏ ଜଗିଛନ୍ତି। ତ ତାପରେ ଆମର ବ୍ରାହ୍ମଣ ବି ଆସିନଥିଲେ, ତ ସେଥିଲାଗି ଆମେମାନେ ବି ୱେଟ୍ କରିଥିଲୁ ବାହାରେ। ତ ବ୍ରାହ୍ମଣ ଆସିବା ପରେ ଆମେମାନେ ଚାଲିଲୁ ଦିଆର ପୂଜା ପାଇଁ।
ନମସ୍କାର କର।
ଦୀକ୍ଷା। ଦୀକ୍ଷା ଗୋତ୍ର। ଆୟରମ ଶିବାୟ ଭବତୁ ଦେବ ବାଳକ ସର୍ବଦେବ ଦେବୀଙ୍କ ଆଶୀର୍ବାଦ ଆୟରମ।
ଭଗବାନଙ୍କୁ କ'ଣ କହୁଛୁ କହ, ନମସ୍କାର କରିକି ଏଇଟା ଦେଖିକି କହ। ଦି ହାତରେ, ଦି ହାତରେ ଧର, ଦି ହାତରେ।
ମନ୍ଦିରରୁ ପୂଜା ସାରିକି ଆସିଯାଇଛୁ। ତାପରେ ଦିଆ ଏମିତିରେ ଘରେ ବି କିଛି ଘରେ ପୂଜା ସରିଲା ପରେ ଗୋଟେ କଦଳୀ ଖାଇଥିଲା, ତାପରେ ତାକୁ ଭୋକ ଲାଗୁଛି ତ ପଇଡ଼ ପିଉଛି ବସିକି ଏବେ।
ପିଇକି।
ମନ୍ଦିରରୁ ମୁଁ ଘରକୁ ଆସିକି ଏବେ କେକ୍ଟା ବନେଇ ଦେଇକି ଯାଇଥିଲି। ତାପରେ ଟିକେ ଏବେ ଡେକୋରେସନଟା ବାକି ଥିଲା। ଦିଆକୁ ଆମର ଫ୍ରୁଟ୍ କେକ୍ର ଡିମାଣ୍ଡ ଥିଲା ସ୍କୁଲକୁ, ତ ଚକୋଲେଟ୍ କେକ୍ ନେଇଥିଲା, ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ଶିବରାତ୍ରି ଏମିତିରେ ଆମ ଦୁଇ ଜଣଙ୍କ ଫାଷ୍ଟିଂ, ସିଏ ଏକା ହିଁ କେକ୍ କଟ୍ କରିବ ଆଉ ଖାଇବ ବି। ତ ବାସ୍, ଏଇ ସରିଲେ ସେଲିବ୍ରେସନ୍ ଷ୍ଟାର୍ଟ ହେବ।
Cut the cake. Okay? ତାପରେ ମଜା ଚାଲ।
ଖେଲା ଖେଲି।
ଏଇଟା ପିନ୍ଧିକି ଗଳିବ କି ଦାଦା?
Birthday girl, go and sit.
What is that? What is that?
There is something we will give you. Wait.
Open up. What's that? Please stop me, please.
Okay, we will show you. You sit first. Go and sit there. Here comes Dia's cake, fruit cake. Do you like this?
Yes. Grapes, yummy.
Babu, cake.
Yummy.
किसने बनाया ये?
ତୁ ବି।
ରେସିପିଟା ଆପଣଙ୍କୁ ସର୍ଟସରେ ମିଳିଯିବ।
अरे वाह, क्या है ये? ये मेरे लिए, मेरे लिए।
Thank you, Dada. My favorite kachori kachori.
Okay Dada, thank you କହୁଛି।
Welcome.
ଏବେ ଏଇଟା ପିନ୍ଧ। ଆରେ, ଏମିତି ନାହିଁ।
ରହ ରହ ରହ।
ଏମିତି ଲଗାଉନାହାନ୍ତି।
ଲଗା ରହ।
All set.
ଚलो, let's start. Start, yes.
Hooray, they are so excited.
ତମ ରେଡି କର। Happy birthday to you.
ଦେଖ ଦେଖ।
Happy birthday to you. Wow. ମଜା।
Again, again.
Wow, you have beautiful cake.
ଏମିତି।
ଆମେ ପିନ୍ଧିଲୁ, ବଢିଆ ହେଲା ଆମର।
ମୁଁ ବି ଏମିତି ବିଜା ହଉଥିଲି।
ଦେଖେ ଦେଖେ।
ଦେଖ।
ଦେଖେ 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 ଦେଖେ।
ଡାଡା, ଡାଡା ଦେଖ, ଡାଡା ବି ଲଗେଇଛନ୍ତି।
ମୁଁ ଏମିତି ବିଜା ହଉଥିଲି, ତ ମୁଁ ବି ଲଗେଇଲି।
ନା ନା, କାଇଁ ବିଜା?
ହଉ।
ମୁଁ ଏମିତି ଲାଗୁଥିଲି।
ହଉ ହଉ ହଉ।
ନା ନା।
ହଉ, ଲାଗିନା ଆମେ
କେକ୍ କଟିଂ କରିବା, ଓକେ?
କଟିଂ।
ଚଲ, let's cut the cake.
Hooray!
Hooray!
ସେ ତ ସେ ତ ମାମୁ ଧରିବେ, ମାମୁ ଧରିବେ, ମାମୁ ଧର, ମାମୁ ଧରିବେ।
Happy birthday to you. Happy birthday, happy birthday to you. Happy birthday, happy birthday to you. Happy birthday, dear Pizza. They love strawberry, right?
I will give you cake. ହଁ, ଷ୍ଟ୍ରବେରୀ ଦେବି, ଟିକେ କେକ୍ ଖାଇଦେ, ଅଳ୍ପ ଟିକେ ଖାଇଦେ, ପ୍ଲିଜ ପ୍ଲିଜ।
No.
ମୁଁ ଷ୍ଟ୍ରବେରୀ ଲଗେଇ
Have some, have some cake. ଟିକେ ଏଇଠି କ'ଣ ଅଛି? କ୍ରିମ୍।
ମୋର ଖାଇଲୁନି ନା?
ସବୁ ଖାଇଲୁ।
ଦିଆ, ଦିଆ, ଦିଆ।
ଖାଇଦେଲା।
I ଖାଇଦେଲା ପିଲାଟା।
କରିଦିଆ।
କିମ୍ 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 କିମ୍। ହେଇଗଲା ହେଇଗଲା ହେଇଗଲା। ଏଇ strawberry.
One more strawberry, Give her.
Strawberry, strawberry, strawberry. नहीं नहीं, this one.
It's yours.
Later on.
Okay, now we will see what is there.
What is the gift? Roti କର।
ମୁଁ ତମକୁ ଖାଇବି।
ନା ନା ବାବା, ଆଜି ଆମେ ଖାଇବୁନି, ଆଜି ଶିବରାତ୍ରି ତ, ତୁ ଖା, ଖାଇଦେ।
ଆଜି ଆମେ ଖାଇବୁନି, ତୁ ଖା।
ନା,
ତମେ ବି ଖୁଆଇଦେ ତାକୁ, ତମେ ବି ଖୁଆ। ହେଇଗଲା, ଆଉ ଟିକେ ଖାଇବ? ହଁ, ଦି ଜଣ ଖାଇଲେ ଡବଲ ବାଇଟ୍ ନେବାର ଅଛି ନା। Now which gift you want to open?
Now which gift you want? That one? This one?
ଓ ବାବା।
ହଁ, ମୁଁ ସାଇଡ୍ କରିଦେ ଟିକେ।
ହେଭି, ଅତ ହେଭି।
କତ ହେଭି।
କତ ହେଭି।
କାଢି ପାରିବୁ ନା ମୁଁ ହେଲ୍ପ କରିବି?
ତମେ ହେଲ୍ପ କର।
ଓ ଓ ଓ ଓ।
ये है दिया का स्कूटर।
Bicycle.
Scooter मामा ଏଟା।
Scooter.
This is called scooter.
ଏଟା କେମିତି ଏମିତି ଡାଇରେକ୍ଟ ଓପନ ହୁଏ?
ରହ, ରହ, ରହ।
ହଉ, ସେଇଟା ପରେ ଓପନ କରିବା, ଏଇଟା ଦେଖିଦେବା। ଓକେ, ଏଇଟା ସାଇଡ୍ ରଖିଦେଇଥାଅ। ହଁ, ଏଇଟା ଦିଆ ଓପନ କର।
Open this.
ऐसे करने से टाइट होता है।
ऐसे खोलो। इसके अंदर और एक है। Oh my God, साया। वाह, क्या है रे इसके अंदर? वाह। ब्लैक है ना?
ନା ନା, ତାତିରେ ଏମିତି ରୁହେ ସେଗୁଡ଼ାକ। ହାର୍ଟ ପେଣ୍ଡେଣ୍ଟ ଦରକାର ଥିଲା ନା ଦିଆର?
Heart pendant.
ହଁ।
କର।
ନାଇଁ ନାଇଁ, ଜୋରେ ଖାଉ।
ଥାଉ ମାମା, ସେଟା ହ୍ୟାଣ୍ଡେଲ ନା, ତୁ ଧରି ଧରିକିନା ଗନ୍ଧି ହେଇଯିବ ତ, ସେଥିପାଇଁ ଏବେ ପାଇଁ ଥାଉ, ପଛରେ ଦେଖି କାଢିବା। ଓକେ, ତୁ ଚଲା ଫାର୍ଷ୍ଟ।
ଏବେ କର।
ହଉ ଆସେ, ସେ ଚଲେଇଲା ବେଳକୁ ତୁ ଚଲା, ମୁଁ କାଢିଦେବି।
Hello guys, I riding this scooter.
Come, to whom you are saying? କାହାକୁ କହୁଛୁ ରେ ତୁ?
ତାକୁ।
ଓ, ତୋର ୟୁନିକର୍ଣ୍ଣର ସେମାନଙ୍କୁ କହୁଛି, କଣ୍ଢେଇମାନଙ୍କୁ। ଓ ଫ୍ରେଣ୍ଡସ୍, ତାର ଡଲ୍ ହେରିକା ସବୁ ସେଇଠି ଅଛି।
ହ୍ୟାଲୋ ଗାଇସ୍, ଆଜି ମୋର ବର୍ଥଡେ।
କ'ଣ କ'ଣ କଲୁଣି ଏବେ ଯାଏଁ?
ମୁଁ ସ୍କୁଟର ଖେଳୁଛି। ଏଇଟା କାଢିଥିଲୁ ବର୍ଥଡେ ପାଇଁ।
ଆମର ଜଷ୍ଟ ଘରେ ସେଲିବ୍ରେସନ୍ ସରିଲା। ଯେହେତୁ ଶିବରାତ୍ରି, ମନୁ ଆଉ ମୋର ଦୁଇ ଜଣଙ୍କ ଫାଷ୍ଟିଂ, ତ ସେଥିଲାଗି ସେ ତାର କେକ୍ ଟିକେ ଖାଇଦେଲା। ତାପରେ ତାର ସାଇକେଲ ଦେଖିକିନା ମନ ପୁରା ଖୁସି ଚାଲିଛି ତାର ସାଇକେଲରେ ଖେଳା। ଆଉ ତାର ଆକ୍ଚୁଆଲି ବର୍ଥଡ଼େ, ତା ଫ୍ରେଣ୍ଡ ୟା ମନୁଙ୍କର ଫ୍ରେଣ୍ଡ ସେମିତି ସବୁ ଡାକିକିନା ଆମେ ସେଲିବ୍ରେସନ୍ ହେବ ସେଇଟା କାଲିକି। ଆଜି ଯେହେତୁ ଶିବରାତ୍ରିରେ କେହି ଆସିବେନି, ତ ସେଇଟା ପେଣ୍ଡିଂ ଅଛି। ସେ ତାର ଏକୁଟିଆ ତାର ପାଇଁ ଖାନା ବନେଇଛି। ଯେହେତୁ ଆମେ ଦୁଇ ଜଣ ତ ଆଜି କିଛି ଖିଆଖି ନାହିଁ, ଯାଇକି ନାଇଟ୍ରେ ହେବ, ତ ତାର ମସ୍ତି ଚାଲିଛି। ସକାଳୁ ସକାଳୁ ବାସ୍ ଉଠିକିନା କାମ ସାରିକି ଯାଇକି ମନ୍ଦିର ଯାଇକି ପଳେଇ ଆସିଲୁ।
ଆସିକି ତାପରେ ସେ ତାର ଗୋଟେ ଘରେ କେକ୍ଟା ବନେଇ ଦେଇଥିଲି। ତ ସେ କେକ୍, ଫ୍ରୁଟ୍ କେକ୍ ତାଙ୍କର ଥିଲା ଡିମାଣ୍ଡ। ସ୍କୁଲରେ ଥିଲା ଚକୋଲେଟ୍ କେକ୍, ସେଇଟା ବି ସେୟାର କରୁଛି ଭିଡ଼ିଓରେ ହିଁ, ଦେଖିନିଅନ୍ତୁ ସେମିତି। ଆଉ କାଲି କ'ଣ ଅଛି ତାର ଆହୁରି ଡିମାଣ୍ଡ, ସେଇଟା ଦେଖିବେ। ତ ଆଜି ପୁଣି ଇଭିନିଂରେ ପ୍ଲାନ୍ ଅଛି ମନ୍ଦିର ଯିବାକୁ, ଜଣା ନାହିଁ ଯାଇପାରିବା ନାହିଁ। ଏଇଠିର କ୍ଲାଇମେଟ୍ ଟିକେ ଭଲ ନାହିଁ, ମାନେ ସକାଳୁ ଟିକେ ବର୍ଷା ହେଇଥିଲା ଏଇଠି। ଦେଖାଯାଉ କେମିତି କ'ଣ ରହିବ। ଆଉ ତ ଏବେ ତ ଦିନର ଅଧା ହେଇଛି, ଇଭିନିଂ ଯାଏଁ କେମିତି କ'ଣ ରହୁଛି। ବାସ୍, ବଢ଼ିଆ ସେ ଗଲା ଆଜିର ଦିନଟା, ଆଉ ହୋପଫୁଲି ରାତିଟା ବି ଯିବ ଜାଗର ଯେହେତୁ। ଆପଣମାନେ ବି ଶିବରାତ୍ରିରେ ସମସ୍ତଙ୍କୁ ମହାଶିବରାତ୍ରିରେ ଏନ୍ଜୟ କରନ୍ତୁ। ଶୋଇକି ଉଠିଗଲେ ଏଇଟା ଦେଖିଲ, ଉଠି ପଡ଼ିଲା କି ବୋଲେ ସାଇକେଲ ପଳେଇ ଆଇଲାଣି। ଧୀରେ, ବାଲାନ୍ସ ହଉନି ନା। ଓ, ତାର ବେବି ଘରୁ ବସେଇକି ନେଉଛି, କ'ଣ କହିବ ଏ ବାପା, ଆକ୍ଚୁଆଲି ବସି ପାରିବନି। ଦିନରେ ଯେଉଁ ମନ୍ଦିର ଯାଇଥିଲୁ, ଏବେ ସେଇଟା ତ ଦେଖିଛୁ, ତ ସେଥିଲାଗି ଆଉ ଗୋଟେ ମନ୍ଦିର ଯିବାକୁ ବାହାରିଛୁ ଇଭିନିଂରେ। ଯେମିତି ସକାଳେ କହିଥିଲି ଆଉ ଗୋଟେ ମନ୍ଦିର ଯିବା, ତ ଚାଲନ୍ତୁ ଆମେ ଚାଲିଲୁ ମନ୍ଦିର। ମନ୍ଦିରରେ ପହଞ୍ଚିଗଲୁ। ବହୁତ ଦିନର ଆଶା ମାନେ ପୂରଣ ହେଲା, ଯେଉଁଟାକି କାର୍ତ୍ତିକ ମାସରେ ମନ୍ଦିରକୁ ଯିବୁ ବୋଲି। ୟା ଚକ୍କରରେ ଆଉ କେତେ ଗୁଡ଼ା ମନ୍ଦିର ମୋ ବ୍ଲଗ୍ରେ ଦେଖିଥିବେ ଆପଣ, ନିହାତି ଜାଣିଥିବେ, ଭୁଲି ଯାଇଥିଲୁ। ବାକି ଫାଇନାଲି ଆଜି ଦର୍ଶନ ମିଳିବ ଆମକୁ। ହେ ଭଗବାନ, କ'ଣ ହଉଛି? ହାଇ କରିଥିଲ।
ଏ ମନ୍ଦିର ଆସିବା ଆଗରୁ ସେ ଜଣେ ଭାଇଙ୍କ ସହିତ ଦେଖା କରିକି ମନ୍ଦିର ସିଏ ଆସିକି ଦେଖେଇକି ଗଲେ ମନକୁ। ଆମକୁ ବି ଜଣା ନଥିଲା, ନୂଆ ରାସ୍ତା, ଅଲଗା ମନ୍ଦିର ଯେହେତୁ। ତ ଏଇଠି ସେମାନେ କଥା ହେଇକି ଯାଇଥିଲେ, ଯେଉଁମାନେ ବାହାରେ ସବୁ ନଦିଆ କୀର୍ତ୍ତନରେ ଅଛନ୍ତି, କି ନା ଜାଗର ଏଇଠି ହୁଏନି ରାତି ଭର, ବାସ୍ ଏମିତି ଟିକେ ଲେଟ୍ ନାଇଟ୍ ଯାଏଁ ଆଜି ଦିନରେ ମନ୍ଦିର ଖୋଲା ରୁହେ। ଆଉ ବାସ୍ ଯାହା ଯେମିତି ମାନେ ସଂକୀର୍ତ୍ତନ ମାନେ କରୁଛନ୍ତି ବସିକିନା, ସେସବୁ ହୁଏ, ବାକି ଆଉ କିଛି ଜାଗର ରୁହନ୍ତିନି ଏଇଠି ମନ୍ଦିରରେ। ଦେଖୁଥିବେ, ମାନେ ସମସ୍ତେ ଯିଏ ବି ଆସୁଛନ୍ତି ମନ୍ଦିର ଦେଖିକିନା ଦର୍ଶନ କରିକି ପୁଣି ପଳେଇ ଯାଉଛନ୍ତି।
ଆଚ୍ଛା, ଗାଁରେ ଆମର ମନ୍ଦିରରେ ଯୋଉ ଚାରି ସାଇଡ୍ ଯେମିତି ରୁହେ, ଏଇଠୁ ସେମିତି ଅଛି। ଏଇଠୁ କିନ୍ତୁ ବ୍ୟାକ୍ କରିକି ଏପଟେ ଯିବ। କାଲି ଦର୍ଶନ ସରିଲା, ଘରକୁ ଯିବା। ଦିଆ, ମଜା ଲାଗିଲା ଏଇଠି? ଦିଆ ତମର ବହୁତ ବଢ଼ିଆ ଏନ୍ଜୟ କଲା। କ'ଣ ଆହୁରି ମଜା ସରିନି ତୋର? ଟିକେ ବାଇ ବାଇ କରିଦେ।
Bye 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 bye.
ବର୍ଥଡେରେ ପୁରା ବହୁତ ବଢ଼ିଆ ମନ୍ଦିର ଦର୍ଶନ ସବୁ କିଛି ହେଇଗଲା, ଘରକୁ ଯିବା। ଧକ୍କା ଖାଇଲେ ହବାକୁ। ଆମେ ଏଇଠୁ ପଇସା ଦେଇକି ଆସିଥିଲୁ ଦିଆର ମୋର କାର୍ତ୍ତିକ ପୂର୍ଣ୍ଣିମାରେ। ଆରେ ବାବା!
କେତେ ଭିଡ଼ ଦେଖନ୍ତୁ।
ଭିଡ଼ ଦାଦା, ଯାହା ହଉ ଦେଖିବାକୁ ପଳେଇ ଆସ ତମେ।
କେଉଁଟା ଚିକେନ ଏବେ?
କୋଉଠି ବସିବୁ? ଏଇଠି ଜାଗା ନାହିଁ, ଦେଖୁଛୁ ଲୋକ ଏତେ ଭିଡ଼ ଅଛି କି? ତା ପାଇଁ ଜାଗା ଟିକେ କରିଦେଇଛି। ଦିଆ ସବୁବେଳେ ଖେଳିବାକୁ ଆସେ ତ ଜାଣିଛି। ଆରେ, ସେମାନେ ବି କେମିତି ପିଲା ଲୋକ ବୋଲି ଯାଉଛନ୍ତି ନା କ'ଣ? ନାଇଁ ନାଇଁ, ହାଇ କରନା, ସେ ଡରୁନି ବିଲକୁଲ। ଏ, ତାକୁ ଚୋବଉଛନ୍ତି ୟା। ନା, ମତେ ତ ଡର ଲାଗୁଛି, ମୁଁ ପଳେଇବି। ମୋ ପାଖକୁ ଆସିଲେ ମୁଁ କାନ୍ଦି ପକେଇଥାନ୍ତି। ମୁଁ ସେପଟେ ବୁଲିକି ଯିବି, ମୋତେ ଡର ଲାଗୁଛି। ଇଏ ଯାଇକି ତାଙ୍କ ସହିତ ଆହୁରି କଥା ହବ ବୋଲି ହଉଥିଲା, ବୁଝିଲ ନା? ସେ କ'ଣ ପାଇଁ ଗୋଡ଼ ପାଖକୁ ଆସିଥିଲେ ମୁଁ କାହିଁ ଜାଣିନି।
ଆରେ, ସେମାନେ ବି କ୍ୟୁରିଓସିଟି ଛୁଆଟା ସାଙ୍ଗେ ଜାଣିବେ। ସଚିନ ଚୋବଉଛି ନା କ'ଣ? ସଚିନ ଗୋଡ଼ରେ ଏମିତି ଖେଳୁଛି।
ମୁଁ ଜାଣିଛି ସେ ଚୋବେଇବ କି କ'ଣ କରିବ। ଚୋବଉନଥିଲେ? ଏ ତାଙ୍କୁ ହାଏ ଡାକୁଥିଲେ। କ'ଣ ଆଣିଛୁ ଲୋ? ଆରେ ବା, ସେଦିନ କହିଥିଲି ସେଟାକୁ, ଆଜି ତ ହାତରେ ପଠେଇ ଦେଇଛି। ହଁ, ଆଉ ଦିଆଯ ମୋ ପାଇଁ ଚକୋଲେଟ୍ ଆଣିଦେଲା କି?
ଭାଲେଣ୍ଟାଇନ୍ ଡେରେ ମନକୁ ଏ ଚକୋଲେଟ୍ଟା ମିଳିନଥିଲା, ତ ଏବେ କ'ଣ ଜିନିଷ ଆଣିବାକୁ ଯାଇଥିଲେ, ଦିଆ ହାତରେ ମୋ ପାଇଁ ପଠେଇଛନ୍ତି ସରପ୍ରାଇଜଲି।
ଯେଉଁ ସେଇ ମନ୍ଦିର ଯେଉଁଟା ତ କହିଲି କି ଯେତେ ଦିନ ପରେ ମତଲବ କି ଦେଖିବାକୁ ମିଳିଲା କାର୍ତ୍ତିକ ମାସରୁ ଯାଇକି ଏବେ, ସେଇଟା ତ ଇଚ୍ଛା ଥିଲା ଯିବାକୁ। ଆଉ ଯେଉଁଟା ଲାଷ୍ଟରେ ଦେଖିଲୁ, ମନୁ କହିଲେ ଚାଲ, ପାଖରେ ସବୁ ଲୋକ ଆମ ଘରେ ଦେଖିନା ଯାଉଛନ୍ତି, ତ ଯାଇକି ଦେଖିକି ଆସିବା। ତ ଦେଖିବାକୁ ଗଲା ବେଳୁ ମାନେ ମୋତେ ସେ ରିକ୍ସା ବାଲା ଜଷ୍ଟ ହିଁ ମୋ ବାଇ ୱାକ୍ ଡିଷ୍ଟାନ୍ସ ବାଲା ଘରଠୁ ସେଇ ମନ୍ଦିର, ଆଉ ଗୋଟେ ମେଟ୍ରୋରୁ ତ ପୁରା ବାଇ ୱାକ୍ ଡିଷ୍ଟାନ୍ସ ହିଁ ତାଠୁ ହିଁ ସାମ୍ନାରେ ପଡ଼ୁଛି। ଆସିଲା ବେଳକୁ ସେ ଦୁଇଟା ମନ୍ଦିରକୁ ସେ ଅଲଗା ଅଲଗା ଗଳି ରାସ୍ତାରେ ନେଇକିନା ମୋତେ ଦେଖେଇଥିଲା। ତ ହସ ଲାଗୁଛି ସେ ମନ୍ଦିର ଗଲା ବେଳକୁ କି ମାନେ ଏମିତିରେ ତ ମାନେ କମ୍ ରାସ୍ତାରେ ଯିବା ରାସ୍ତାରେ ମୋତେ ସେ ଅଧିକ ବୁଲେଇକି ଅଧିକ ପଇସା ଧରିକି ଯାଇଥିଲା। ଆଉ ତାଠୁ ଅଲଗା କି ହଁ, ଲାଷ୍ଟରେ ଯେଉଁ ଭଲ ଲାଗେ, ଆମେ ସେ ମନ୍ଦିର ସବୁ ପୂଜା ସାରିକି ପଳେଇ ଆସିଥିଲୁ। ଏଇଟା ଏମିତି ହିଁ ମନ କଲୁ ଯାଇଥିଲୁ। ଏଇଠି ପ୍ରବଳ ଭିଡ଼ ଯେମିତି ଦେଖିଲେ, ମାନେ ବିଲକୁଲ ତ କ୍ୟୁରେ ଲାଗିଥିଲେ, ଜଣା ନାହିଁ କେତେବେଳେ ସରିଥାନ୍ତା। ପୁଣି କାଲି ପାଇଁ ତ କାମ ଅଛି। ହଁ, ମାନେ କି ଦିଆର ବର୍ଥଡ଼େଟା ଆମେ କାଲି ସେଲିବ୍ରେସନ୍ କରିବୁ ଘରେ, ଯେହେତୁ ଆଜି ଶିବରାତ୍ରି, ତ ସେଇଥିପାଇଁ। ପୁଣି ଦେଖାଯାଉ କେତେବେଳେ କ'ଣ ଆହୁରି ବାକି କାମ ସରିବ। ଚାଲନ୍ତୁ, ଏ ବ୍ଲଗ୍ଟା ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ଟେ କରିବେ ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ, ତାକି ମୋର ଆଉ ଯାହା ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଆସିଯିବ। Bye, good night.